ପୁଣି ରାଜସ୍ଥାନ କଂଗ୍ରେସରେ ବିଦ୍ରୋହ। ଦଳ ବିରୋଧରେ ଆନ୍ଦୋଳନରେ ବସିଲେ ସଚିନ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ନୀରବତାକୁ ଢାଳ। ନିର୍ବାଚନ ପୂର୍ବରୁ ସଚିନଙ୍କ କାରନାମା ନେଇ ଦଳରେ କମ୍ପନ। ରାଜସ୍ଥାନ କଂଗ୍ରେସରେ ସବୁକିଛି ଠିକ୍ ନାହିଁ। କ୍ଷମତାକୁ ନେଇ ଦଳର ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ରହିଥିବା ବିବାଦ ଏବେ ପୁଣି ସାମ୍ନାକୁ ଆସିଛି। ଚିଫ୍ ମିନିଷ୍ଟର ଇନ୍ ୱେଟିଂ କୁହାଯାଉଥିବା ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ୍ ଦଳ ଓ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ପୁଣି ଏକ ଚ୍ୟାଲେଞ୍ଜ ଛିଡ଼ା କରିଛନ୍ତି। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ଉଦାର ମନୋଭାବ ରହୁଥିବା ଅଭିଯୋଗ କରି ସଚିନ ଦିନିକିଆ ଅନଶନ କରିଛନ୍ତି। ସଚିନଙ୍କ ଅଭିଯୋଗ ଯେ 2018ରେ ନିର୍ବାଚନ ପ୍ରଚାର ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସବୁ ଦୁର୍ନୀତିର ତଦନ୍ତ କରାଇବେ ବୋଲି କଥା ଦେଇଥିଲେ। ସେହି ଭରସାରେ ଲୋକେ କଂଗ୍ରେସକୁ ଭୋଟ ଦେଇଥିଲେ। ହେଲେ 5 ବର୍ଷ ବିତି ଯାଇଥିଲେ ବି ମୁଖ୍ୟମନ୍ତ୍ରୀ ତାଙ୍କ କଥା ପାଳନ କରିନଥିବା ଅଭିଯୋଗ କରି ସଚିନ ଅନଶନ କରିଛନ୍ତି। ଏହି ଦିନିକିଆ ଅନଶନ ସରିବା ପରେ ଦୁର୍ନୀତିକୁ ନେଇ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ସଚିନ।
आज इसलिए अनशन रखा कि वसुंधरा जी के कार्यकाल में जो तमाम गड़बड़ घोटाले हुए, जिन घोटालों को, भ्रष्टाचार को उजागर करने के लिए हम लोग सड़कों पर उतरे, जेलों में गए, हमने आंदोलन किए, उनको उजागर करने के लिए हम लोगों ने एक प्रतिबद्धता स्थापित करी थी। और अब जब हम सरकार में हैं और 4 साल से ज़्यादा का समय बीत गया, मैं उम्मीद करता था अब तक कार्रवाई होगी, लेकिन कार्रवाई हुई नहीं। इसलिए आज मैंने उस सरकार के करप्शन जो मामले थे उन पर कार्रवाई हो, इसको लेकर आज अनशन रखा है और मैं उम्मीद करता हूं कि कार्रवाई होगी।
ତେବେ ଅନଶନରେ ବସିବା ବେଳେ ସଚିନ ଲଗାଇଥିବା ପୋଷ୍ଟରରେ କଂଗ୍ରେସ ନାଁ କି ଚିହ୍ନ ରଖିନଥିଲେ। ଏଣୁ ଏହାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। ଦଳର ନାଁ ଆଉ ଚିହ୍ନ ରଖୁନଥିବାରୁ ସଚିନ ଦଳ ଛାଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହା ବି କୁହାଯାଉଛି, ତାଙ୍କର ଏଭଳି ଆଭିମୁଖ୍ୟ ପାଇଁ ଦଳ ତାଙ୍କୁ ବହିଷ୍କାର ମଧ୍ୟ କରିପାରେ। ଏଣୁ ସେହି ପରିସ୍ଥିତି ଆଶଙ୍କା କରି ସଚିନ ଦଳର ନାଁ କି ଚିହ୍ନ ନ ନେଇ ଗେହଲୋଟଙ୍କ ସହ ଟକରାଟକରି ପରିସ୍ଥିତିକୁ ଓହ୍ଲାଇ ଆସିଥିବା ମଧ୍ୟ କୁହାଯାଉଛି। ସେପଟେ ସଚିନଙ୍କ ଏଭଳି ପଦକ୍ଷେପକୁ ଜବାବ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ଗେହଲୋଟ ତାଙ୍କ ସରକାରଙ୍କ ସଫଳତା ସମ୍ପର୍କରେ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି। ଏହା ସହ ପରବର୍ତ୍ତୀ ପଦକ୍ଷେପ ନେବା ଲାଗି ବୁଧବାର କ୍ୟାବିନେଟ୍ ବୈଠକ ଡାକିଛନ୍ତି ଗେହଲୋଟ। ସେପଟେ ଦଳ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ କଳି ନେଇ ସାବଧାନତା ଆପଣେଇଛନ୍ତି। ହେଲେ ଦଳ ଭିତରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି।
अरे जो भी बात है वो घर में होनी चाहिए ना, घर से बाहर नहीं होनी चाहिए। अब आप मुझसे पूछ रहे हो तो वो भी मैं वही गलती करूं जो कोई और कर रहा है, मैं भी आपसे बात करूं, वो बात नहीं करनी चाहिए। अगर मेरे मन में कोई बात होगी तो मैं मुख्यमंत्री जी से अवश्य मिलूंगा, कहूंगा, वो मेरे मित्र हैं, दोस्त हैं, हम उनका सम्मान करते हैं। अगर कुछ पार्टी के हित में होगा तो मैं उनसे कहूँगा।
इनकी ये रीति रही है कांग्रेस की। चुनाव आते आते आप देखिए हर राज्य के अंदर, पता नहीं या तो ये कहते हैं कि इस षड्यंत्र को रचो, नहीं तो ये अपने आप ही होता है। पंजाब में आपने देखा यही हुआ, छत्तीसगढ़ के अंदर झगड़े हो रहे हैं इनके, और तो और राजस्थान के अंदर ये झगड़े पिछले 4-4.5 साल से सबको नजर आ रहे हैं। सत्ता का नशा इतना ज्यादा कि राजस्थान वालों के साथ धोखा। राजस्थान ने कांग्रेस को अवसर दिया सेवा करने का, लेकिन 4 साल से लगातार सत्ता की लड़ाई ही चल रही है।
ନଭେମ୍ବର ଡିସେମ୍ବର ମାସରେ ରାଜ୍ୟରେ ନିର୍ବାଚନ ହେବ। ତା ପୂର୍ବରୁ ନେତାଙ୍କ ମଧ୍ୟରେ କନ୍ଦଳ ଦଳକୁ କ୍ଷତି ପହଞ୍ଚାଇପାରେ। Bureau report, Odisha Reporter.